ଦେଖନ୍ତୁ ଦୀପ୍ତି, ଆଉ କିଛି ସମୟ ପରେ ଅକ୍ଷୟ ପରିଜା ଇଡିରେ ହାଜର ହେବେ ଯେଉଁଭଳି ଭାବରେ ସୂଚନା ମିଳୁଛି। ତେଣୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଦେଇଥିଲେ, ଏତଲା ଦେଇଥିଲେ ଯିଏ ତାଙ୍କୁ ଅର୍ଚ୍ଚନା ନାଗ ଓ ତାଙ୍କ ସହଯୋଗୀ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି। ଯେଉଁଭଳି ଭାବରେ ସେ ଏଥିରେ ଦେଇଥିଲେ କି ସେ ନେଇକରି 3 କୋଟି ଟଙ୍କାର ଡିଲ୍ ହୋଇଥିଲା, 3 କୋଟି ଟଙ୍କା ଦେବା ପାଇଁ ସେ ଧମକ ଚମକ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ମାମଲାରେ ଇଡି ତାଙ୍କୁ ନୋଟିସ୍ କରିଛି ଆଉ ତାଙ୍କୁ ପଚରାଉଚରା କରିବ। ଘଟଣାକ୍ରମ କ'ଣ ଥିଲା, କେବେଠାରୁ ବ୍ଲାକମେଲ୍ କରୁଥିଲେ ଅର୍ଚ୍ଚନା, କେଉଁଭଳି ଭାବରେ ବ୍ଲାକମେଲ୍ କରୁଥିଲେ, କେତେ ଟଙ୍କା ମାଗିଥିଲେ, ପୂର୍ବରୁ କିଛି ଟଙ୍କା ଦେଇଥିଲେ କି, ଏଇସବୁ ଟଙ୍କା, ଏଇସବୁ ତଥ୍ୟ ନେଇକରି ମଧ୍ୟ ଇଡି ଅର୍ଚ୍ଚନା ନାଗକୁ ପଚରାଉଚରା ମାମଲାରେ ତାଙ୍କୁ ପଚରାଉଚରା କରିବ। ତେଣୁ ନିଶ୍ଚିତ ଭାବରେ ବଡ଼ ଯେଉଁଭଳି ଭାବରେ ଅକ୍ଷୟ ପରିଜା ଏତଲା ଦେଇଛନ୍ତି ଯେ ସେ ତାଙ୍କୁ ଇଡି ଯେଉଁଭଳି ଭାବରେ ତାଙ୍କୁ ଅର୍ଚ୍ଚନା ନାଗ ତାଙ୍କୁ ବ୍ଲାକମେଲ୍ କରୁଥିଲେ, ଦୀର୍ଘ ସମୟ ଧରି ବ୍ଲାକମେଲ୍ କରୁଥିଲେ, ସେଥିରେ ସେ ତାଙ୍କୁ ପଚରାଉଚରା କରିଛନ୍ତି, ଦୀର୍ଘ ସମୟ ଧରିକି ବ୍ଲାକମେଲ୍ କରୁଥିଲେ, ସେ ନେଇକରି ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ବଡ଼ ଧରଣର ଘଟଣା ହେବ। ଅର୍ଚ୍ଚନା ତାଙ୍କ ଓକିଲ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ଇଡିରେ ପହଞ୍ଚିଛନ୍ତି ଅକ୍ଷୟ ପରିଜା, ତାଙ୍କ ଓକିଲ ପହଞ୍ଚିଛନ୍ତି, ଆକାଶ ଭୂୟାଁ ପହଞ୍ଚିଛନ୍ତି। ଆକାଶ ବାବୁ, କ'ଣ କହିବେ, କ'ଣ କହିବେ?
ଆସନ୍ତୁ, ଆସନ୍ତୁ, ଆସିଲା ପରେ, ଆସିଲା ପରେ, ଆସିଲା ପରେ ଆସିଲା ପରେ କଥା ହେବା।
କହିବେ ଭାଇ?
ଆସେ।
ଯେ କଣ ପରିଜା ବାବୁ ଆଜି ଆସିବେ ନା ଆସିବେନି?
କଥା ମୁଁ ଆସିଲେ କଥା ହେବି, ମୁଁ ଆପଣଙ୍କୁ କହିବି, ଆସିଲା ଆସିଲା ପରେ ମୁଁ କଥା ହେବି।
ଆସିବେ ନା ଆସିବେନି? ଆଜି ତାଙ୍କୁ ନୋଟିସ
ଆପଣମାନେ ସମୟ ଦିଅନ୍ତୁ, ଆମେ ଆସିଲା ପରେ କଥା ହେବି ଆପଣଙ୍କ ସହିତ। ନାଇଁ, ମୁଁ କହିବି ଆପଣଙ୍କୁ କହିବି, ଆସିଲା ପରେ କହିବି, ହେଲା।
ଆପଣ କାହା ତରଫରୁ ଆସୁଛନ୍ତି ଭାଇ, ଏତିକି କୁହନ୍ତୁ, କାହା ତରଫରୁ?
ଆପଣଙ୍କୁ ସବୁ କଥା କହିବି ପୁଙ୍ଖାନୁପୁଙ୍ଖ ଭାବରେ, ମତେ ଟିକେ ସମୟ ଦିଅନ୍ତୁ, ଆମେ ଆସୁଛୁ, ଆମେ ଟିକେ ସମୟ ଦିଅନ୍ତୁ, ଆସୁଛୁ। ମୁଁ ଆସିଲା ପରେ କହିବି, ମୁଁ କହିବି ଆପଣମାନଙ୍କୁ କହିବି।
ବର୍ତ୍ତମାନ ଦୀପ୍ତି, ଅକ୍ଷୟ ପରିଜାଙ୍କର ଓକିଲ ଆକାଶ ଭୂୟାଁ ପହଞ୍ଚିଛନ୍ତି ଇଡିରେ।
ଆପଣ ଯାହା କହୁଛନ୍ତି ସତ କହୁଛନ୍ତି, ହେଲା। ଆଜ୍ଞା।
ବାବୁ ଆଜି ହାଜର ହେବେ କି?
ସମୟ କହିବ, ମୁଁ ଟିକେ ଆସେ ଭିତରୁ କଥା ହେଇଯିବି।
କଣ ପାଇଁ ଆସିଲେନି, କଣ ପାଇଁ?
ନାଇଁ, ସମୟ କହିବ, ମୁଁ ଟିକେ ଆସେ, ମତେ ଆପଣ ମୁଁ ଆପଣଙ୍କୁ ସବୁ କଥା କହିବି, ଆମେ ଆସିଲା ପରେ କଥା ହେବାନି? ବ୍ୟସ୍ତ ହୁଅନ୍ତୁନି।
ଦେଖନ୍ତୁ, ବର୍ତ୍ତମାନ ଇଡିରେ ଅକ୍ଷୟ ପରିଜାଙ୍କର ଆଡଭୋକେଟ୍ ଯିଏ ଆକାଶ ଭୂୟାଁ ଅଛନ୍ତି, ସେ ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି। ବର୍ତ୍ତମାନ ସେ ଇଡି ଅଫିସ ମଧ୍ୟକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଅକ୍ଷୟ ପରିଜା ମାମଲାରେ ଏହି ଘଟଣାରେ ଇଡିରେ ହାଜର ହୋଇଛନ୍ତି ଅକ୍ଷୟ ପରିଜାଙ୍କର ଆଡଭୋକେଟ୍ ଆକାଶ ଭୂୟାଁ ହାଜର ହୋଇଛନ୍ତି। ତେବେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ, ସେ ଇଡି ଅଫିସ ଯାଇ ଆସି ପହଞ୍ଚିବେ ଓ ସେ ସମ୍ପର୍କରେ କହିବେ। ତେଣୁ।